ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ବ୍ୟାନରରେ ବ୍ୟାନରର ଦ୍ୱିତୀୟ ଅବଦାନ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଳୀ ଦି ସେଭର। ସିନେମାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିଲା ବେଳେ ଆସନ୍ତା ଡିସେମ୍ବରରେ ବଳ କଷିବାକୁ ସାରା ଓଡ଼ିଶାରେ ପ୍ରେକ୍ଷାଳୟକୁ ଆସିବ ବାଳୀ। କିନ୍ତୁ ତା ପୂର୍ବରୁ ପୁଣ୍ୟତିଥି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସିନେମାର ଅଡିଓ ରିଲିଜ୍ ଏକ ସ୍ୱତନ୍ତ୍ର ସମାରୋହରେ ଭୁବନେଶ୍ୱରରେ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଳିର ପୁରା ଟିମ୍ ଉପସ୍ଥିତ ରହି ସିନେମା ଓ ସଙ୍ଗୀତର ପ୍ରମୋସନ କରିଥିଲେ। ଗୋଟିଏ ବସ୍ତିର କାହାଣୀକୁ ନେଇ ଗତିଶୀଳ ଏହି ସିନେମାର ମୁଖ୍ୟ ଚରିତ୍ରରୁ ସୂର୍ଯ୍ୟକାନ୍ତ ସାମଲ ଓରଫ ହାପି ଅଭିନୟ କରିଛନ୍ତି। ସିନେମାଟି ଆକ୍ସନ, ପ୍ରେମ, ପାରିବାରିକ ଡ୍ରାମା ଉପରେ ଆଧାରିତ। ଏଥିରେ ହାପିଙ୍କୁ ଜବରଦସ୍ତ ଫାଇଟ୍ କରୁଥିବା ଦେଖିବାକୁ ମିଳିବ। ବିଭିନ୍ନ ଦୃଷ୍ଟିକୋଣରୁ ସିନେମାକୁ ଉଚ୍ଚକୋଟୀର କରିବାକୁ ଚେଷ୍ଟା କରାଯାଇଛି। ନାଚ, ଗୀତ, ଫାଇଟ୍, ସୁଟିଂ ସ୍ପଟ୍ କୌଣସିଥିରେ ସାଲିସ କରାଯାଇନି। ଓଡ଼ିଆ ଦର୍ଶକ ଦେଖିଲା ଭଳି ଭରପୁର ମସଲା ଭରା ସିନେମାଟିଏ ହୋଇଛି। ପୂର୍ବରୁ ଏହାର ଟ୍ରେଲରକୁ ସଂଖ୍ୟାଧିକ ଦର୍ଶକ ପସନ୍ଦ କରିଥିବା ବେଳେ ଏବେ ଗୀତ ଆଉ ଆଗକୁ ସିନେମାକୁ ବି ପସନ୍ଦ କରିବେ ବୋଲି ପୁରା ଟିମ୍ ଆଶାବାଦୀ ରହିଛି। ସିନେମାର ଲିଡ୍ ହିରୋ ହାପି ଥିବାବେଳେ ତାଙ୍କ ନାୟିକା ସାଜିଛନ୍ତି ମାମା ସାମଲ। ଉଭୟ ପ୍ରଥମ ଥର ପରଦାରେ ଯୋଡ଼ି ହୋଇଥିବା ବେଳେ ଦୁହେଁ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ସଫଳତା ନେଇ ଆଶା ରଖିଛନ୍ତି। ଏମାନଙ୍କ ବ୍ୟତୀତ ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ହରିହର ମହାପାତ୍ର, ଚିନ୍ତାମଣି ବିଶ୍ୱାଳ, ବାପି ରାୟ, ମନୋଜ ମିଶ୍ର ପ୍ରମୁଖ କଳାକାର ସୁନ୍ଦର ଅଭିନୟ କରିଛନ୍ତି।